ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱର ଏକ ଅନାଲୋଚିତ ଦିଗ ଉପରେ। ବହୁ ଅଭୁଲା ଓ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଅଟଳ। ସେଥିଭିତରୁ ଗୋଟିଏ ହେଲା ସେ ଅବିବାହିତ। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି ବାଜପେୟୀ। ତେବେ ଅଟଳଙ୍କ ଅବର୍ତ୍ତମାନରେ ତାଙ୍କ ନିକଟତମ ବନ୍ଧୁଙ୍କ ପୁଅ ଖୋଲିଛନ୍ତି ଅଟଳଙ୍କ ବ୍ରହ୍ମଚର୍ଯ୍ୟର ରହସ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟାଚେଲର ବାଜପେୟୀ। ରାଷ୍ଟ୍ରନେତା ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱର ଅନେକ ଦିଗ ଭିତରୁ ଗୋଟିଏ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲା, ତାହା ହେଉଛି ସେ ଆଜୀବନ ଅବିବାହିତ ଥିଲେ। ବାଜପେୟୀଙ୍କ ଅବର୍ତ୍ତମାନରେ ତାଙ୍କର ଏହି ବ୍ରହ୍ମଚର୍ଯ୍ୟ ବ୍ରତ ପଛର ରହସ୍ୟ ଖୋଲିଛନ୍ତି ବାଜପେୟୀଙ୍କ ଜଣେ ନିକଟତମ ବନ୍ଧୁ ଗୋରେଲାଲ ତ୍ରିପାଠୀଙ୍କ ପୁଅ ବିଜୟ ପ୍ରକାଶ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ଏକ ସାକ୍ଷାତକାର ଦେଇ ବିଜୟ ପ୍ରକାଶ ବାଜପେୟୀଙ୍କ ଜୀବନର ଏହି ଅନାଲୋଚିତ ଅଧ୍ୟାୟ ଉପରେ ଆଲୋକପାତ କରିଛନ୍ତି। ବିଜୟ ପ୍ରକାଶ କହିଛନ୍ତି, ବାପା ସବୁବେଳେ କୁହନ୍ତି ଅଟଳଜୀ ଅତିଥିମାନେ ରହୁଥିବା ଘରେ ନିଜକୁ ବନ୍ଦ କରିଦେଇଥିଲେ। ସେ 3 ଦିନ ଧରି ବାହାରକୁ ଆସିଲେନି। ଅଟଳଜୀ ବାପାଙ୍କୁ ଦରଜା ବାହାରୁ ବନ୍ଦ କରିଦେବାକୁ କହିଥିଲେ ଏବଂ ଯେତେବେଳେ ପାଣି, ଖାଇବା କିମ୍ବା ଶୌଚାଳୟ ଯିବାର ଥିଲା, ସେ କବାଟ ଠକ୍ ଠକ୍ କରୁଥିଲେ ଆଉ ବାପା ଆସି ତାଙ୍କୁ ସାହାଯ୍ୟ କରୁଥିଲେ। 1940ର ମଧ୍ୟଭାଗରେ ଅଟଳ ବିହାରୀ ବାଜପେୟୀ କାନପୁର ଡିଏଭି କଲେଜରେ ପିଜି କରୁଥିଲେ। ଯେତେବେଳେ ସେ ଜାଣିଲେ ଯେ ଘର ଲୋକେ ତାଙ୍କ ବାହାଘର ପାଇଁ ଝିଅ ଦେଖାଦେଖି କରୁଛନ୍ତି, ଅଟଳଜୀ ପାଟରା ବ୍ଲକ ରାୟପୁର ଗାଁରେ ଥିବା ତାଙ୍କ ବନ୍ଧୁ ଗୋରେଲାଲ ତ୍ରିପାଠୀଙ୍କ ଘରକୁ ଚାଲି ଆସିଥିଲେ ଏବଂ 3 ଦିନ ଧରି ଘରୁ ବାହାରକୁ ବାହାରି ନଥିଲେ। ହେଲେ ବାହାଘରକୁ କାହିଁକି ଭୟ କରୁଛନ୍ତି ବୋଲି ଗୋରେଲାଲ ପଚାରିବାରୁ ଉତ୍ତରରେ ବାଜପେୟୀ ଯାହା କହିଥିଲେ ତାହା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ବିରାଟ ଦିଗକୁ ସାମ୍ନାକୁ ଆଣିଥିଲା। କାରଣ ଅଟଳଜୀ କହିଥିଲେ ଯେ ସେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି ଏବଂ ବିବାହ କଲେ ଏହା ତାଙ୍କ ଲକ୍ଷ୍ୟ ପଥରେ ବାଧକ ହେବ। ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଗୋରେଲାଲଙ୍କ ସହ ଅଟଳଜୀଙ୍କ ବନ୍ଧୁତା ହୋଇଥିଲା ଏବଂ ଜାତୀୟ ରାଜନୀତିକୁ ଆସିବା ପରେ ମଧ୍ୟ କାନପୁର ଗଲେ ସେ ତାଙ୍କ ବନ୍ଧୁଙ୍କୁ ଦେଖା କରୁଥିଲେ ବୋଲି ଗୋରେଲାଲଙ୍କ ପୁଅ କହିଛନ୍ତି। ଅଟଳଜୀଙ୍କ ଜୀବନର ଏ ଅନାଲୋଚିତ ଦିଗ ସାମ୍ନାକୁ ଆସିବା ପରେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଅନୁଗାମୀଙ୍କ ଭିତରେ ସମ୍ମାନ ବୃଦ୍ଧି ପାଇଛି। Bureau report, Kanak news.